ପାଞ୍ଚ ଥର ଆଇପିଏଲ୍ ବିଜେତାକୁ ଗୋଇଠା ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ତିନି ଦଳ ଦେଲା କୋଟି କୋଟି ଟଙ୍କାର ଅଫର। ମୁମ୍ବାଇ ଛାଡ଼ିଲେ, କିନ୍ତୁ କେଉଁ ଦଳ ପଟୁ ଖେଳିଲେ ଏବଂ କିଏ ଦେଲା କେତେ କୋଟି ଟଙ୍କା ଅଫର, ଆସନ୍ତୁ ଏହା ବିଷୟରେ ଜାଣିବା। କିଛି ଦିନ ତଳେ ଗୁଜୁରାଟ ଟାଇଟାନ୍ସର କ୍ୟାପ୍ଟେନ୍ ରହିଥିବା ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଏନ୍ କରିଛନ୍ତି। କିନ୍ତୁ 15 ଡିସେମ୍ବରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାରଣ ଆଇପିଏଲ୍ରେ ସଫଳତମ କ୍ୟାପ୍ଟେନ୍ ଭାବରେ ଏମ୍ଏସ୍ ଧୋନିଙ୍କ ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ବିଜେତା କରାଇଥିବା ରୋହିତ ଶର୍ମା ରହିଛନ୍ତି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ସହିତ ଧୋକା କରିଅଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ନିଯୁକ୍ତି କରିଦେଇଅଛି। ଯେଉଁ କାରଣରୁ ରୋହିତ ଶର୍ମାଙ୍କ ସହିତ ତାଙ୍କ ପ୍ରଶଂସକ ମଧ୍ୟ ବହୁତ ଜୋରରେ ଦୁଃଖ ପ୍ରକାଶ କରିଅଛନ୍ତି। ଯେଉଁ କାରଣରୁ ମୁମ୍ବାଇ ଇଣ୍ଡିଆନ୍ସକୁ ବହୁତ କଥା ଶୁଣିବାକୁ ପଡୁଅଛି। ବର୍ତ୍ତମାନ କିନ୍ତୁ ଏହା ସୂଚନା ମିଳିଅଛି କି ରୋହିତ ଶର୍ମା ତାହାର ପ୍ରତିଶୋଧ ନେବାକୁ ଯାଉଅଛି। ଯେଉଁ କାରଣରୁ ତିନୋଟି ଦଳ ବର୍ତ୍ତମାନ ରୋହିତ ଶର୍ମାଙ୍କୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ରୋହିତ ଶର୍ମାଙ୍କୁ କିଣିବା ପାଇଁ କୋଟି କୋଟି ଟଙ୍କାର ଅଫର ମଧ୍ୟ ଦେଇଛନ୍ତି। ପ୍ରଥମ ଦଳ ଭାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରହିଅଛି। କାରଣ ବିରାଟ କୋହଲି ଅଧିନାୟକତ୍ୱ ଛାଡ଼ିବା ପରେ ବାଙ୍ଗାଲୋର ପାଖରେ କୌଣସି ଭଲ କ୍ୟାପ୍ଟେନ୍ ନାହାନ୍ତି। ଯେଉଁ କାରଣରୁ ସେ ରୋହିତ ଶର୍ମାଙ୍କୁ କିଣିବା ପାଇଁ ଚାହୁଁଛନ୍ତି ଏବଂ କୋଟି କୋଟି ଟଙ୍କାର ଅଫର ମଧ୍ୟ ଦେଇଛନ୍ତି। ଏବଂ ଦ୍ୱିତୀୟ ଦଳ ଭାବରେ ସନରାଇଜର୍ସ ହାଇଦ୍ରାବାଦ ରହିଅଛି। କାରଣ ସନରାଇଜର୍ସ ହାଇଦ୍ରାବାଦ ବହୁତ ଖରାପ ପ୍ରଦର୍ଶନ ଲଗାତାର କରି ଆସୁଅଛି। ଯେଉଁ କାରଣରୁ ସେ ଏହା ଚାହୁଁଅଛି କି ରୋହିତ ଶର୍ମା ତାଙ୍କ ଦଳର ଅଧିନାୟକତ୍ୱ କରନ୍ତୁ। ଏବଂ ତୃତୀୟ ଦଳ ଭାବରେ କିଙ୍ଗ ଇଲେଭେନ୍ ପଞ୍ଜାବ ମଧ୍ୟ ରହିଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶିଖର ଧାୱନ ଅଧିନାୟକତ୍ୱ କରୁଛନ୍ତି, କିନ୍ତୁ ପଞ୍ଜାବ ଏହା ଚାହୁଁଅଛି କି ରୋହିତ ଶର୍ମା ଦଳକୁ ଫେରିବା ସହିତ ଅଧିନାୟକ ମଧ୍ୟ କରନ୍ତୁ। କିନ୍ତୁ ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୁମ୍ବାଇ ଇଣ୍ଡିଆନ୍ସ ସହିତ ଧୋକା କରିନାହାନ୍ତି ଏବଂ ସେ ଏହା କହିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ସେ ଖେଳିପାରିବେ। ଆପଣମାନଙ୍କ ମଧ୍ୟରେ କ'ଣ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କ ପ୍ରତି ଅନ୍ୟାୟ କରିଛି? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।